ସିବିଆଇ ଜାଲରେ ଜିଏସଟି ସୁପରିଟେଣ୍ଡେଣ୍ଟ ଅମରକାନ୍ତ କୁମାର ହିମାଂଶୁ। ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ରାଉରକେଲା ଜୋନ୍ 6 GST range superintendent ହେଉଛନ୍ତି ଅମରକାନ୍ତ। ଦିନକ ପରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଜଳସୂଚୀ ସମଲେଇ ମନ୍ଦିର ଯଜ୍ଞସ୍ଥଳ ବି ପ୍ରସ୍ତୁତ। କାଲି କଳସ ଶୋଭାଯାତ୍ରା ଏବଂ ଅଧିବାସ। ନବୀନଙ୍କ ଗସ୍ତ ପୂର୍ବରୁ ସମସ୍ତ କାର୍ଯ୍ୟର ସମୀକ୍ଷା କଲେ ସାଂସଦ ମାନସ ମଙ୍ଗରାଜ। ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର। ଶିମିଳିପାଳରେ 200 ହେକ୍ଟର ଏରିଆରେ ହେବ କଳା ବାଘ ସଫାରି। ଅନୁମତି ଦେଇଛନ୍ତି ଏନ୍ଟିସିଏ। ଦେଶର ସମସ୍ତ 10 କଳା ବାଘ ଶିମିଳିପାଳରେ ଥିବା ସୂଚନା। ଆଜି ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ଅନୁଷ୍ଠିତ। ଦୁର୍ଲଭ ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼। ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ଆନନ୍ଦିତ ଶ୍ରଦ୍ଧାଳୁ। ଆଜି ସରୁଛି ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ହାତରେ ବଧ ହେବେ କଂସ। ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ କାରାଗାରରୁ ମୁକୁଳିବେ ଦେବକୀ ଏବଂ ବସୁଦେବ। ଦଶମ ଦିନରେ ଦର୍ଶକଙ୍କର ମନମୋହିଲା କୁବୁଜା ଉଦ୍ଧାର।